କଖାରୁର ମଞ୍ଜିଟା ମୁଇଁ ଏଥିରୁ ମଞ୍ଜି କାଢ଼ି ଦେଇଛେ। ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି ନେଇଛେ ଲେଥା। ତ ଆମେ ଏଇନେ ଗୋଟେ ଗଞ୍ଜିରେ ପାଣି ବସେଇଦେମା, ହଳଦୀ ଦେଇଦେମା ଟିକେ। ପାଣି ଯେତେବେଳେ ଫୁଟିଯିବ ମାଖନକେ ଦେଇଦେମା, ତାପରେ କଖାରୁକେ ଦେଇଦେମା, କଟା ହେଇଥିବା ଟମାଟୋ ଦେଇଦେମା ଆଉ କଡିକେ ଭଲକେ ସଫା କରି ଧୋଇଦେମା ଆଉ କଡିକେ ଦେଇଦେମା। କଡି ଦେଲେ ଟିକେ ଲେଥାରେ ଆମର ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ସ୍ୱାଦ ଅନୁସାରେ ଲୁଣ ଦେଇଦେମା, ଟିକେ ଭଲସେ ଟିକେ ଘାଣ୍ଟି ଦେମା ଆଉ ଲେଥାକେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ଆମେ ଚାଲୁ ପିଠଉ ରେଡ଼ି କର୍ମା। ଇନା ମୁଇଁ ଅରୁଆ ଚାଉଳ ବତୁରେଇକି ରଖିଦେଇଥିନି, ତ ଅରୁଆ ଚାଉଳକେ ଦେଇଦେମା ଆଉ ଶୁଖା ମିର୍ଚା ଗୋଟେ ଦେଇଦେମା, ଲେସୁନ୍ ଦେଇଦେମା। ଏ ଦେଖୁନ୍, ମୁଇଁ ଲେସୁନ୍ ପତର ଦଉଛେଁ, ଏଇଟା ବଢ଼ିଆ ଫ୍ଲେଭର୍ ଆଏସି। ଜିରା ଟିକେ ଦେଇଦେମା ଆଉ ଧନିଆ ପତର ଦେଇଦେମା। ଧନିଆ ପତର ଟିକେ ବାଟିଲେ ଟେଷ୍ଟ ଆହୁରି ଟିକେ ବଢ଼ି ଯାଏସି ଲେଥାର। ତ ଆମର୍ ଯେନ୍ ମାଖନ୍ କଖାରୁ ଏଇଟା ମାନେ ଭଲସେ ସିଝିଗଲାନ। ତାପରେ ଆମେ ପିଠଉକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା, ଯେନ୍ତାକି ତଲେ ନି ଲାଗ୍ବା। ଆପଣମାନେ ଏନ୍ତା ଟିକେ ଟିକେ ଘାଣ୍ଟୁଥିବେ, ନାଇଁ ତ ତଲେ ଲାଗିଯାଏସି। ଆଉ ଆପଣମାନେ କିଏ କିଏ ଏନ୍ତା ଆମିଲ୍ ମାନେ ଲେଥା କିଏ କିଏ ବନେଇଛନ୍ କି ଘରେ ଆଉ ଖାଇଛନ୍ କି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଏବେ ଆମେ ତଡ଼କା ଲଗାମା। ତାପରେ ସୋରିଷ ତେଲ ଦେମା। ତେଲ ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଦେଇଦେମା, ତାପରେ ଭୃସଙ୍ଗ ପତ୍ର ଦେଇଦେମା, ତାକେ ଟିକେ ଭଲସେ ଚଲେଇଦେମା। ତ ହେଇଗଲା, ଏବେ ଆମେ ଲେଥାରେ ଦେଇଦେମା। ତ ରେଡ଼ି ହେଇଗଲା ଆମର ଗରମ ଗରମ ଆମ୍ବିଲା ମାନେ ଲେଥା। ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।